ଆମର ଜାନୁଆରୀ 21 ତାରିଖ ଗୋଟେ କମ୍ପ୍ଲେନ୍ ଆସିଲା ଯେ ୟୁନିଟ୍ 6ରେ ଆମର ହକି ତାରକା ପ୍ରବୋଧ ତିର୍କୀ ତାଙ୍କର କ୍ୱାର୍ଟର ଅଛି, ସେଇ କ୍ୱାର୍ଟରରୁ ଚୋରି ହେଇଛି ବୋଲି। ଏବଂ ତା ଉପରେ ଆମର କ୍ୟାପିଟାଲ ଥାନାରେ କେସ୍ ନମ୍ବର 56 ସେଇ 21/1/2023ରେ କେସ୍ ହେଇଛି। ଏବଂ ଉକ୍ତ କେସ୍ରେ ଆମର ତଦନ୍ତ ନିଜେ ଆମର ନିରଞ୍ଜନ ବେହେରା, ଯିଏକି POPD ଟିମ୍ର ଇନଚାର୍ଜ ଅଛନ୍ତି, ପ୍ଲସ୍ IIC ନିଜେ ତଦନ୍ତ କରାହେଲା। ଏବଂ ଉକ୍ତ ତଦନ୍ତରେ ଆମର 5 ଜଣ ଆସାମୀ, ଯିଏକି ଚିତ୍ତରଞ୍ଜନ ଦଳେଇ, ଶୁକାନ୍ତ ନାୟକ, ନିଲୁ ବେହେରା, ଗଙ୍ଗା ରେଡ଼ି, 4 ଜଣଙ୍କୁ ଧରାହେଲା। ଏବଂ ସେମାନେ ତାଙ୍କର ଯାହା ଚୋରି କରିଥିଲେ ପ୍ରବୋଧ ତିର୍କୀଙ୍କ ଘରୁ, ସେ ଜିନିଷ ଗୁଡ଼ିକ ମିଳିଲା। ଏବଂ ତାଙ୍କ ଘରୁ ଗୋଟେ ଟିଭି ଯାଇଥିଲା, ତାଙ୍କର ମେଡ଼ାଲ ଯାଇଥିଲା ଏବଂ କିଛି ଗୋଲ୍ଡର ଜିନିଷ ଯାଇଥିଲା। ସେ ସମସ୍ତ ଜିନିଷ ମିଳିଲା। ସେ ସମସ୍ତ ଜିନିଷ ରାଜା ମହାଲିକ, ଯିଏକି ଶାସ୍ତ୍ରୀନଗର ରୁହନ୍ତି, କଟକର ଲୋକ, ତାଙ୍କ ପାଖରୁ ମିଳିଲା। ଏବଂ ଏଇ କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଉକ୍ତ 5 ଜଣ ସେମାନେ ଆହୁରି ଶତାଧିକ କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ରହିଥିଲେ। ଭୁବନେଶ୍ୱରରେ, କଟକରେ, ପାଖଆଖ ଏରିଆରେ ମଧ୍ୟ ତାଙ୍କର କେସ୍ ଅଛି। ଏବଂ ଖାସ କରିକି ଦେଖାହେଇଛି ଚିତ୍ତରଞ୍ଜନ ଦଳେଇ, ଯିଏକି ଆମର ୟୁନିଟ୍ 6 ଭୀମପୁର ମୌଜାର, ସେ 18ଟି କେସ୍, ଶୁକାନ୍ତ ନାୟକ 35ଟି କେସ୍ରେ ଇନଭଲ୍ଭ ରହିଛନ୍ତି। ଏବଂ ସେମାନଙ୍କୁ ତଦନ୍ତ ସମୟରେ ପଚରାପଚରି କଲା ପରେ ଜଣାପଡ଼ିଲା ଯେ ସେମାନେ ମଧ୍ୟ କ୍ୟାପିଟାଲ ଥାନାର ଆହୁରି 3ଟି କେସ୍ରେ ସମ୍ପୃକ୍ତ ଅଛନ୍ତି, ଖଣ୍ଡଗିରିର 2ଟି କେସ୍ରେ ଏବଂ ଖାରବେଳ ନଗର ମଧ୍ୟ 2ଟି କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଏବଂ ଯାହା ଚୋରି କରିଛନ୍ତି ସମସ୍ତ ଜିନିଷ ମିଳିଯାଇଛି, ରିକଭରି ହେଇଛି, ଯାହାକି ଆପଣମାନଙ୍କର ଆମେ ଆଗରୁ ଡିସପ୍ଲେ କରିଦେଇଛୁ। ଏବଂ ଏମାନଙ୍କୁ
ଓଏସ୍ଙ୍କ ଘରୁ ଯେ ଚୋରି କରିଥିଲେ, ଏମାନଙ୍କ ଇନଭଲଭମେଣ୍ଟ ଅଛି କି ସାର୍?
ହଁ, ଆମର OS Jyoti Mishra, ସେ ୟୁନିଟ୍ 6ରେ ରୁହନ୍ତି, ତାଙ୍କ କ୍ୱାର୍ଟରରୁ ମଧ୍ୟ ଚୋରି ହେଇଥିଲା ଏବଂ ସେ କେସ୍ରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ରହିଛି। ଏବଂ ସେଥିରୁ ବି ଆମର ରିକଭରି ହେଇଯାଇଛି ଜିନିଷ ଯାହା ଯାଇଥିଲା ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ସାର୍, ଯୋଉ ଗଙ୍ଗା ରେଡ୍ଡି ଆଉ ଶୁକାନ୍ତ, ଏ ଦି ଜଣ ଯାକ ମୋଷ୍ଟ ୱାଣ୍ଟେଡ୍ ଥିଲେ କମିଶନରେଟ୍ ପାଇଁକି, ଏମାନଙ୍କ କାମ କ'ଣ ଆଉ ଏ ଜେଲ୍ ଫେରନ୍ତାଙ୍କ ସହିତ ମିଶିକି କେମିତି ଅଟୋରେ ବୁଲିକି ରେକି କରୁଥିଲେ, ସେଟା ଟିକେ କୁହନ୍ତୁ।
ଏଇ 2 ଜଣ ତାଙ୍କଠୁ ଠିକ୍ କଥା, ଆମର ମୋଟରସାଇକେଲ ରହିଛି ଏବଂ ଆଉ ଗୋଟେ ମହିନ୍ଦ୍ରା ଅଟୋ ତାଙ୍କ ପାଖରୁ ଜବତ ହେଇଛି, ମହିନ୍ଦ୍ରା ଅଟୋ ଏବଂ ମୋଟରସାଇକେଲ ହୋଣ୍ଡା ସ୍କୁଟି। ଫାଷ୍ଟ ସ୍କୁଟିରେ ଯାଇକି ସେମାନେ ରେକି କରନ୍ତି, ଦିନବେଳା ଯାଇକି ଦେଖନ୍ତି ଏବଂ ମୋଷ୍ଟଲି କ୍ୱାର୍ଟର ଲାଇନ୍ ଯେଉଁମାନେ କି ଜବ୍ରେ ଅଛନ୍ତି, ତାଙ୍କର ସମସ୍ତେ ୱାଇଫ୍ ହଜବେଣ୍ଡ ଜବ୍ରେ ଥାଆନ୍ତି, ତ ସେମାନେ ଦେଖନ୍ତି ବାହାରେ ତାଲା ପଡ଼ିଛି ନା ନାହିଁ। ମୋଷ୍ଟଲି କ୍ୱାର୍ଟର ଲାଇନ୍ରେ ଯଦି ସେମାନେ ତାଲା ପଡ଼ିଛି ଦେଖନ୍ତି, ତାହେଲେ ସେମାନେ ସେଇ ରେକିରୁ ଜାଣନ୍ତି ଯେ ତାଲା ପଡ଼ିଛି ମାନେ ନିଶ୍ଚିତ ଭାବରେ ଲୋକ ନାହାନ୍ତି। ଏବଂ ସେମାନେ ପଛପଟୁ ଯାଇକି ଆମର କନଜରଭେନ୍ସି ଲାଇନ୍ ଯେଉଁଟା ଅଛି, କନଜରଭେନ୍ସି ଲାଇନ୍ରୁ ଜମ୍ପ କରିକି ଆସିକି ସେମାନେ ତାଙ୍କର ଅପରେଟ୍ କରନ୍ତି। ଏବଂ ଜିନିଷ ଯାହା ଅଛି, ମୋଷ୍ଟଲି ଟାର୍ଗେଟ୍ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ କିମ୍ବା ମୋବାଇଲ କିମ୍ବା ସେମିତି ଡିଭାଇସ୍ କିଛି ଅଛି, ସେମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ତାଙ୍କୁ ସେମାନେ ଚୋରି କରନ୍ତି। ଏବଂ ସେମାନେ ଅଟୋ ୟୁଜ୍ କରନ୍ତି ମୋଷ୍ଟଲି ସେମାନେ ଏଇ ଜିନିଷ ଗୁଡ଼ିକ କ୍ୟାରି କରିବା ପାଇଁ।
ସାର୍, ଦିନରେ ରେକି, ରାତିରେ ଚୋରି ନା କ'ଣ?
ହଁ, ମୋଷ୍ଟଲି ଦିନରେ ରେକି କରନ୍ତି। ତେଣୁ ମୁଁ ଆପଣ ମାଧ୍ୟମରେ ଏତିକି ମୁଁ କହିବି ଯେ ଯେଉଁମାନେ କ୍ୱାର୍ଟର ଅଛନ୍ତି, ସେମାନଙ୍କର ଆମର ଗୋଟେ ସିଷ୍ଟମ୍ ରହିଛି ଯେ ଯେମିତିକି ବାହାରେ ତାଲା ନ ପକେଇକି ଆମର ହୋଲ୍ କରିକି, 2ଟା ହୋଲ୍ କରିକି ଭିତରେ ମଧ୍ୟ ତାଲା ପକେଇ ପାରିବେ, ଯେଉଁଟାକି ବାହାରକୁ ଭିଜିବୁଲ୍ ରହିବ ନାହିଁ।
ନାଇଁ, ଏମାନେ କ'ଣ ନୋନ୍ ଥିଲେ ସେଇ ଅଞ୍ଚଳର? ଆଗରୁ ପୂର୍ବରୁ ଯାଇଥିଲେ ଯେ ତାଙ୍କ
ଏମାନେ ନୋଟେଡ୍ ଅଛନ୍ତି। ଏମାନେ ଆଗରୁ କ୍ୟାପିଟାଲରେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ନୟାପଲ୍ଲୀରେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ନାଇଁ
ସାର୍, ଏ ଦୁଇଟି କେସ୍ରୁ ଜଣାପଡୁଛି ଯେ ସେମାନେ ହାଇଫାଇ ଲୋକଙ୍କ ଘରୁ ଚୋରି କରିଛନ୍ତି, ଓଏସ୍ଙ୍କ ଘରୁ, ଯୋଉ ପ୍ରବୋଧ ତିର୍କୀଙ୍କ ଘରୁ। ଅର୍ଥାତ୍ ସେମାନେ କ'ଣ ସେଇ ଲାଇନରେ ହାଇ ସିକ୍ୟୁରିଟି ଜୋନ୍ ଏରିଆରେ ଯୋଉମାନେ ହାଇଫାଇ ଲୋକ ଥିଲେ ତାଙ୍କ ଘରୁ ହାଇଫାଇ ଜିନିଷ ମିଳିବା ଆଶାରେ ଚୋରି କରୁଥିଲେ କି?
ନା, ସେମାନେ ସେମିତି ରାଣ୍ଡମଲି ଦେଖନ୍ତି ଏବଂ ରେକି କରନ୍ତି, ଯେଉଁ ଘର ତାଲା ପଡ଼ିଛି କି ଏଇସବୁ ଦେଖିକି ସେମାନେ ହିଁ ମୋଷ୍ଟଲି ଲକ୍ଡ ହାଉସ୍ ଯେଉଁଟା ଅଛି ତାକୁ ହିଁ ଟାର୍ଗେଟ୍ କରନ୍ତି। ସେମିତି ସେମାନେ ସ୍ପେସିଫିକ୍ କାହା ମାନେ କାହା ଘର ଅଛି ସ୍ପେସିଫିକ୍ ନ ଜାଣି ମଧ୍ୟ ସେମାନେ ରେକିରେ ଯଦି ଜଣାପଡ଼ୁଛି ତାଲା ପଡ଼ିଛି, ତାହେଲେ ଯାଇକି ସେମାନେ ସେଟାକୁ ଅପରେଟ୍ କରନ୍ତି।
ସାର୍, ୟୁନିଟ୍ 6ରେ ଯୋଉ ମେଡାଲ କିଣି ଚୋରି କଲେ, ସେ ମେଡାଲ ନେଇକି କଲେ କ'ଣ ସେମାନେ?
ମେଡ଼ାଲ ନେଇକି ସେମାନେ, ତାଙ୍କ ପାଇଁ ତ ମେଡ଼ାଲର କିଛି ଇମ୍ପୋର୍ଟାନ୍ସ ନାହିଁ ଏବଂ ମେଡ଼ାଲ ନେଇକି ସେମାନେ ଏ ଯେଉଁ ଅଛି ରାଜା ମାଲିକ, ତାକୁ ବି ସେଇ ନର୍ମାଲ ରେଟ୍ରେ ହିଁ ବିକ୍ରି କରିଛନ୍ତି।
ସାର୍, କେତେ ଟଙ୍କାର ତାକୁ ଆମେ କେତେ ମେଡାଲ ଦେଲେ ରାଜା ମହାନ୍ତି?
ରାଜା ମଲ୍ଲିକ କରେ କ'ଣ
ରାଜା ମାଲିକ ଆମର ଟୋଟାଲ ମେଡ଼ାଲ ମିଳିଯାଇଛି, ଆମର 8ଟା ବ୍ରୋଞ୍ଜ ମେଡ଼ାଲ ମିଳିଛି, 5ଟା ସିଲଭର ମେଡ଼ାଲ ମିଳିଛି ଆଉ ଗୋଟେ ଗୋଲ୍ଡ ମେଡ଼ାଲ ମିଳିଛି।
ସାର୍?
ତା ପାଖରୁ
ରାଜା ମଲ୍ଲିକ ସେ କରେ କ'ଣ ସାର୍? ରାଜା ମଲ୍ଲିକ
ରାଜା ମଲ୍ଲିକ ସେ ସେମିତି ନର୍ମାଲ ଲୋକ, ଯିଏକି ସେମିତି ସ୍ପେସିଫିକ୍ ତାର ନାହିଁ, ସେମିତି ସ୍ପେସିଫିକ୍
କଂସା ପିତଳ।
ତ ମାନସ ବାବୁ, ଯେତିକି ମେଡାଲ ଚୋରି ହେଇଥିଲା ସବୁତକ ଫେରି ପାଇଛନ୍ତି?
ବିଜନେସ୍ ନାହିଁ। ସମସ୍ତ ଟୋଟାଲ ପ୍ରପର୍ଟି ଯାହା ମିଳିଥିଲା, ଯେମିତି ସବୁ ଜିନିଷ ମିଳିଯାଇଛି।
ତ ଯୋଉ ଫେରାର ଅଛି ଯିଏ ଅପରାଧୀ, ଯିଏ ଗଞ୍ଜାମର, ସେ ତାର କଣ ରୋଲ ଥିଲା?
ତାର ସିଏ ବି ତାର ଇନଭଲଭମେଣ୍ଟ ରହିଛି, ସେ ଏମାନଙ୍କ ସହିତ ମିଶିକି ଅପରେଟ୍ କରିଥିଲେ, କୋ ଆକ୍ୟୁଜ୍ ସେମାନେ ରହୁଛନ୍ତି।
କି? ସାର୍, ଏବେ 5 ଜଣ ଯୋଉ ଆସିଲେ, ତ ଆପଣ କହୁଛନ୍ତି 100ରୁ ଅଧିକା କେସ୍ ଅଛି। ସାର୍, ଏବେ କ'ଣ କରିବେ? ଟିକେ ରହିବେ ସେମାନେ ଭିତରେ?
ଦେଖନ୍ତୁ, ଏମାନଙ୍କ ନାଁରେ ଆମେ ଅଲରେଡ଼ି 110 ଦିଆହେଇଛି। 110ରେ ହାବିଚୁଆଲ୍ ଅଫେଣ୍ଡର ପାଇଁ ଆମେ 110 ଦେଇଥିଲୁ। ଏବେ ସେମାନେ ଆସିଛନ୍ତି, ତେଣୁ ଯେତେବେଳେ ବଣ୍ଡରେ ଥାଇକି କିଛି ଯଦି କ୍ରାଇମ୍ କରନ୍ତି, ତାହେଲେ ଆମେ ବ୍ରିଚ୍ ଅଫ୍ ବଣ୍ଡ ଦେଉଛୁ ଏବଂ ବ୍ରିଚ୍ ଅଫ୍ ବଣ୍ଡ ବି ଅଲରେଡ଼ି ପ୍ରିପେୟାର ସରିଲାଣି ଏବଂ ବ୍ରିଚ୍ ଅଫ୍ ବଣ୍ଡରେ ମଧ୍ୟ ସେମାନେ ରହିବେ।
ସାର୍, ବିଚ ବଣ୍ଡ ମାନେ କ'ଣ ସାର୍ ପ୍ରୋସେସ୍ ତାର କ'ଣ?
ଯଦି ଜଣେ 110ରେ ବଣ୍ଡରେ ଆସୁଛି ଏବଂ ସେଇ ଭିତରେ ଯଦି କିଛି କ୍ରାଇମ୍ କରୁଛି, ତାହେଲେ ସେଟା ବ୍ରିଚ୍ ଅଫ୍ ବଣ୍ଡରେ ଆମେ ଗୋଟେ ରିପୋର୍ଟ ଦେଲେ ସେମାନେ ଆହୁରି ଫର୍ଦର ବେଲ୍ ହେବାର ଟିକେ ରହିଛି ଯେ ଫର୍ଦର ବେଲ୍ ମିଳେ ନାହିଁ ଗୋଟେ।
ତ ମାନସ ବାବୁ, ଯୋଉ ହାଇ ସିକ୍ୟୁରିଟି ଏରିଆ ଆପଣଙ୍କର ପୁରା ଭୁବନେଶ୍ୱରର ପୁରା ସବୁଠାରୁ ସିକ୍ୟୁରିଟି ଏରିଆରେ ଜଣେ ପୂର୍ବତନ ହକି ତାରକାଙ୍କ ଘରୁ ଚୋରି ହେଉଛି, ଯେତେବେଳେ ହକିର ବିଶ୍ୱକପ୍ ଚାଲିଛି, ପୋଲିସ କରୁଥିଲା କ'ଣ? ପୋଲିସର ତାମାନେ କିଛି ରାତିରେ ଯୋଉ ଖାଲି କାଗଜ କଲମରେ ଆପଣ ଦଉଛନ୍ତି, ପୋଲିସ ସିକ୍ୟୁରିଟି କରୁଛି ରାତିରେ ବୁଲି, ସେସବୁ କିଛି ହଉନାହିଁ ତାମାନେ।
ଦେଖନ୍ତୁ, ଇନସିଡେଣ୍ଟକୁ ହିଁ ରୋକିବାଟା ତ ନିଶ୍ଚିତ ଭାବରେ prevention is better than cure ଯେଉଁଟା କହନ୍ତି, ଆମର ପ୍ରିଭେନ୍ସନ୍ ନିଶ୍ଚିତ ଭାବରେ, ସେଥିପାଇଁ ତ ରାତି ପେଟ୍ରୋଲିଂ ରହୁଛି, ଦିନରେ ମଧ୍ୟ ଆମର ପେଟ୍ରୋଲିଂ ରହୁଛି ଏବଂ ସେଥିପାଇଁ ତ ନିଶ୍ଚିତ ଭାବରେ ଆମର ପ୍ରପର୍ଟି ଅଫେନ୍ସ ଆଗରୁ ଯାହା ରେଟ୍ ଥିଲା ତାଠୁ ନିଶ୍ଚିତ ଭାବରେ କମ୍ ରହିଛି। ଏବଂ ଏଇ ପେଟ୍ରୋଲିଂ ପାଇଁ ବୋଲି ଆମର ମାତ୍ର ତିନୋଟି କେସ୍ ଯାହାକି ଯାହା ହେଇଥିଲା ଟୋଟାଲ୍ ବି ଡିଟେକ୍ସନ୍ ହେଇଛି। ତେଣୁ ଆମ ପ୍ରିଭେନ୍ସନ୍ ସହିତ ଡିଟେକ୍ସନ୍ ବି ରହୁଛି ଏବଂ ପ୍ରିଭେନ୍ସନ୍ ଡିଟେକ୍ସନ୍ ବୋଥ୍ ରହୁଛି ବୋଲି ବର୍ତ୍ତମାନ କ୍ରାଇମ୍ କଣ୍ଟ୍ରୋଲ ରହିଛି ଏବଂ ଆମର ପ୍ରପର୍ଟି ଅଫେନ୍ସ ବି ବହୁତ କମ୍ ହେଇଛି।
ସାର୍, କେମିତି କ'ଣ ଟ୍ରାକିଂ କରାଗଲା ଏମାନଙ୍କୁ?
ଦେଖନ୍ତୁ, ସେ ତ ଇନଭେଷ୍ଟିଗେସନ୍ ପ୍ରୋସିଜିଓର ସେଟା ରହିଛି, ଇନଭେଷ୍ଟିଗେସନ୍ ପ୍ରୋସିଜିଓର ତ ଡିସକ୍ଲୋଜ୍ କରିପାରିବା ନାହିଁ।